ଏବେ ଏ କଳି ଯୁଗର ନ୍ୟାୟ। ଲୋକ, ଭଲ ଲୋକମାନେ ଟିକେ ଦଣ୍ଡ ପାଆନ୍ତି, କିନ୍ତୁ ଭଗବାନ ଶେଷରେ ଯାହାକୁ ଦେଇଥାନ୍ତି, ଇନ୍ଦ୍ରକୁ ମଧ୍ୟ ଅଗୋଚର ଥାଏ। ଆପଣ ଜାଣିଛନ୍ତି, ରାତି ହେଲେ ଲୋକ ଗୋଟେ ଟର୍ଚ୍ଚ, ଗୋଟେ କିଳା ଗୋଟେ ସାଙ୍ଗରେ ନେଇକି କାହିଁକି ଯାଆନ୍ତି? ନା କାଳେ ହିଂସ୍ର ଜନ୍ତୁ ପଳେଇ ଆସିବ, କୁକୁରଟେ ଭୁକି ଆସିବ କି ବିଷଧର ସର୍ପ ପଳେଇ ଆସିବ। ବାସ୍ତବିକ ମଣିଷର ଶତ୍ରୁ ସେମାନେ ନୁହନ୍ତି। ମଣିଷର ଶତ୍ରୁ କଳିଯୁଗରେ ମଣିଷ। ଗୋଟିଏ ମଣିଷ ହଉଛି ଆଉ ଗୋଟେ ମଣିଷର ଶତ୍ରୁ। ଯଦି ଜଣେ ଦି ପଇସା ରୋଜଗାର କରି ଗୋଟେ ଛାତ ପକେଇଲା, ତା ପଡ଼ିଶା ଘର ଲୋକଙ୍କ ଛାତି ଜଳି ଯାଉଛି। କଣ ସିଏ କଣ ଉପରକୁ ପଳେଇଲା, ତାଙ୍କ ଛୁଆ କଣ ଫାଷ୍ଟ ହଉଛନ୍ତି? ଗୋଟେ ମଣିଷ ଆଉ ଗୋଟେ ମଣିଷର ସିରିକି କେବେ ଦେଖିପାରୁନାହିଁ। ଜିମ୍ବାୱେ ସହରରେ ଗୋଟେ ଚିଡ଼ିଆଖାନା ଥିଲା। ଚିଡ଼ିଆଖାନାରେ ସବୁ ହିଂସ୍ର ଜନ୍ତୁ ଅଛନ୍ତି। ଟିକେଟ ହଉଛି 100 ଟଙ୍କା। 100 ଟଙ୍କା ଦେଇକି ଗୋଟେ ଲୋକ ଗଲା, ବାଘ ଦେଖିଲା, ଭାଲୁ ଦେଖିଲା, ଡାଇନୋସର ଦେଖିଲା, ବିଷଧର ସର୍ପ ଦେଖିଲା, ସବୁ 100 ଟଙ୍କା। କିନ୍ତୁ ଶେଷ ରୁମରେ ଲେଖା ହେଇଛି ବିଶ୍ୱର ସବୁଠାରୁ ବଡ଼ ହିଂସ୍ର ଜନ୍ତୁ, ଟିକେଟ ଦାମ ହଉଛି 1000 ଟଙ୍କା। ଏ ଲୋକ କହିଲା, ଆରେ, 100 ଟଙ୍କାରେ ବାଘ, 100 ଟଙ୍କାରେ ସିଂହ, 100 ଟଙ୍କାରେ ଡାଇନୋସର, ପୁଣି ଆହୁରି ବଡ଼ ହିଂସ୍ର ଜନ୍ତୁ ଅଛନ୍ତି, 1000 ଟଙ୍କା ଟିକେଟ। 1000 ଟଙ୍କା ଟିକେଟ ଦେଇ ସେ ରୁମ୍ ଭିତରକୁ ଗଲା। ଆପଣ ଆଶ୍ଚର୍ଯ୍ୟ ହେବେ, ସେ ରୁମ୍ ଭିତରେ କିଛି ଜୀବ ସିଏ ପାଇଲା ନାହିଁ। କହିଲା, 1000 ଟଙ୍କା ନେଲା, ଏଠି ଜୀବ କାହିଁ? କାନ୍ଥରେ ଗୋଟେ ଦର୍ପଣ, ଗୋଟେ ମିରର ଟଙ୍ଗା ହେଇଥିଲା। ସେ ଦର୍ପଣଟା ଧରି ସେ ଚିଡ଼ିଆଖାନା ମାଲିକ କତିକି ଗଲା। କହିଲା, ହଇଓ ବାବୁ, 1000 ଟଙ୍କା ନେଇଛ, ଦେଖିଛ ବିଶ୍ୱର ସବୁଠାରୁ ବଡ଼ ହିଂସ୍ର ଜନ୍ତୁ, ସେଠି ଜନ୍ତୁ କାହିଁ? ଏ ବାବୁ, ସେଠି ଖୋଜିଲ ନେ? କହିଲା, ଖୋଜି ଖୋଜି ମୁଁ ଥକି ଗଲିଣି, ସେଠି ଖାଲି ଗୋଟେ ମିରର, ଗୋଟେ ଦର୍ପଣ ଟଙ୍ଗା ହେଇଛି, ଜୀବ ନାହିଁ। ଆରେ ବାବୁ, ସେଇ ଦର୍ପଣ ଭିତରେ ଅନା, ବିଶ୍ୱର ସବୁଠାରୁ ହିଂସ୍ର ଜନ୍ତୁ ଅଛି। କହିଲା, ସେ ଦର୍ପଣ ଭିତରକୁ ଅନେଇଲା ବେଳକୁ ପରା ମୁଁ। କହିଲା, ତୁ ପାଉଛୁ ବିଶ୍ୱର ସବୁଠାରୁ ବଡ଼ ହିଂସ୍ର ଜନ୍ତୁ। ମଣିଷ ଚିହ୍ନିବା ସହଜ ନୁହେଁ, ବିପଦରେ ବନ୍ଧୁ ପରକା ହୁଏ, ଅସଲ ଘାଟଟି ସେହି। ମଣିଷ ଚିହ୍ନିବା ସହଜ ନୁହେଁ, ବିପଦରେ ବନ୍ଧୁ ପରକା ହୁଏ, ଅସଲ ଘାଟଟି ସେହି। ସୁଖ ବେଳେ ବନ୍ଧୁ ଅନେକ ମିଳନ୍ତି, ଦୁଃଖରେ ନଥାନ୍ତି କେହି। ଭାଇ ବୋଲ, ବନ୍ଧୁ ବୋଲ, ସମ୍ପଦର ସାଥୀ, ଜୀବ ଯିବା ବେଳେ ଏକା ଗୋବିନ୍ଦ ସାରଥୀ। ଶ୍ରୋତା ବନ୍ଧୁ, ଆଜିର ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଏଇଠି ବିରାମ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଆଜିର ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମରେ ଗାଇବାରେ, କହିବାରେ, ବଜେଇବାରେ କିଛି ତ୍ରୁଟି ବିଚ୍ୟୁତି ଥିଲେ ଆପଣମାନେ ସମସ୍ତେ କ୍ଷମା କରିଦେବେ। ରାଜଦଣ୍ଡ ସିନା ଉପୁଜାଏ ଭୀତି, କ୍ଷମା ଭଗତି କାରଣ, କ୍ଷମାମୟୀ ହେରେ ଅନନ୍ତ ସଂସାରେ ପାଳନ୍ତି ବିଶ୍ୱଭୁବନ। ଓମ୍ ପୂର୍ଣ୍ଣ।